ହାଇ ଫ୍ରେଣ୍ଡସ୍, ଆମେ ଏବେ ବୁଲିବା ପାଇଁ ବାହାରିଲୁ। ଆମ ସହ ମାମୁନ୍ ବି ଯାଉଛି। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ।
ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଅନୁଗୁଳର ସ୍ପାଇସି ଭିଲେଜ୍। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଏଠି ଟେଷ୍ଟି ଖାଇବା ରିଜନେବଲ୍ ପ୍ରାଇସ୍ରେ ମିଳେ।
ଆପଣମାନେ ନିହାତି ଆସିକି ଟ୍ରାଏ କରିପାରିବେ। ଲେଫ୍ଟ ସାଇଡ଼୍ରେ ଥିବା ସିମ୍ବଲ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ୟେସ୍, ଆମେ ଇକୋ ପାର୍କ ଆସିଛୁ। ଏବେ ଆମେ ପହଞ୍ଚିଗଲୁ ଇକୋ ପାର୍କରେ। ଚାଲନ୍ତୁ ଏବେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବା। ଏବେ ମୋ ହଜବେଣ୍ଡ ଯାଉଛନ୍ତି ଟିକେଟ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ଟିକେଟ୍ର ପ୍ରାଇସ୍ କେତେ କ'ଣ ଅଛି। ଆମେ ଯେବେ ପୂର୍ବରୁ ଆସିଥିଲୁ 5 ରୁପିସ୍ ଥିଲା, ଏବେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଟିକେଟ୍ର ପ୍ରାଇସ୍ ଟିକେ ଚେଞ୍ଜ ହେଇଯାଇଛି। 5 ରୁପିସ୍ ଥିଲା, ଏବେ 10 ରୁପିସ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଷ୍ଟାର୍ଟିଂ ଲୁକ୍ କିଛି ଏଭଳିଆ। ଷ୍ଟାର୍ଟିଂରୁ ତ ୱାଓ ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ଅଛି। ମାମୁଲ ଏବେ ବାହାରିଲା ପାପା ସହ ବୁଲିବା ପାଇଁ। ମାମୁଲ ବି ପାର୍କକୁ ଏନ୍ଜୟ କରୁଛି। ଆକ୍ଚୁଆଲି ମାମୁଲ ପାର୍କକୁ ଆମ ସହିତ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ସେ ଟିକେ ନର୍ଭସ୍ ବି ଅଛି। ଏବେ ଆମେ ବୋଟିଂ ଏରିଆରେ ପହଞ୍ଚିଗଲୁ। ଆଗରୁ ଯେବେ ଆମେ ଆସିଥିଲୁ ବୋଟିଂ କରିଥିଲୁ, ବଟ୍ ଏବେ ବୋଟିଂ ବନ୍ଦ ଅଛି। ଆମେ ଭାବିଥିଲୁ କି ଆମେ ବୋଟିଂ କରିବୁ ବୋଲି, ତ ବୋଟିଂ ବନ୍ଦ ଅଛି। ତ ଚାଲନ୍ତୁ ଖାଲି ବୁଲାବୁଲି କରିଦେବା। ତ ଆମେ ସମସ୍ତେ ଏନ୍ଜୟ କରୁଛୁ, ଆପଣ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଆଣ୍ଡ ୱାଟର ଫାଉଣ୍ଟେନ୍ ବି ଅଛି। ଧୀରେ ଧୀରେ ଲାଇଟ୍ ବି ଲାଗିଗଲାଣି। ଇଭିନିଂ ଟାଇମ୍ରେ ଲାଇଟ୍ ଲାଗିଗଲେ ଆହୁରି ବହୁତ ସୁନ୍ଦର ବି ଦେଖାଯିବ। ଚାଲନ୍ତୁ ଦେଖିବା। ମାମୁନ୍ ଏବେ ପାପା ସହ ଗେଲ ହେଉଛି ଆଣ୍ଡ ସେ ବହୁତ ଖୁସି ବି ହେଉଛି ଆଉ ଏନ୍ଜୟ ବି କରୁଛି ପାର୍କକୁ। ଆକ୍ଚୁଆଲି ପାର୍କରେ ବହୁତ ଗରମ ହେଉଛି। ଗରମକୁ ଆମେ ଇଗ୍ନୋର କରିବା ଆଉ ଏନ୍ଜୟ କରିବା ପାର୍କକୁ। ତ ଚାଲନ୍ତୁ ଏବେ ପାର୍କରେ ଏନ୍ଜୟ କରିବା।
ଆସିବା ଟାଇମ୍ରେ ମୁଁ ଯେଉଁ ସିମ୍ବଲ୍ ଆପଣଙ୍କୁ କହୁଥିଲି, ତ ସେ ସିମ୍ବଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ସେ ସିମ୍ବଲ୍କୁ ଆମେ ଅତି ପାଖରୁ ଦେଖିବା।
ଏ ଯେଉଁ ସିମ୍ବଲଟା ଆପଣମାନେ ଦେଖୁଛନ୍ତି, ଏଇ ସିମ୍ବଲଟା ହେଉଛି ଇକୋ ପାର୍କର ମେନ୍ ଆଟ୍ରାକ୍ସନ୍। ଆକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି, ଯେଉଁମାନେ କି ସ୍ପେଶାଲ ଲୋକ ଏଇଟାକୁ ଦେଖିବାକୁ ଆସିଥାନ୍ତି। ଆଉ ୟା ଆଗରେ ବି ବହୁତ ଗୁଡ଼ାଏ ଫଟୋଗ୍ରାଫି କରିଥାନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଡିଫରେଣ୍ଟ ଟାଇପ୍ର ଷ୍ଟିଲ୍ ଜିନିଷ ଏଥିରେ ୟୁଜ୍ ହେଇଛି, ଯେମିତିକି ଆମକୁ ଲାଗେ ଗୋଟେ ପକେଟ୍ରୁ ଡିଫରେଣ୍ଟ ଟାଇପ୍ର ଷ୍ଟିଲ୍ ସବୁ ପଡ଼ୁଛି। ଆଣ୍ଡ ଆମେ କିଛି ଫଟୋ ବି କ୍ଲିକ୍ କଲୁ ଆଣ୍ଡ ଭିଡ଼ିଓ ବି ସୁଟ୍ କଲୁ, ଯାହା ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ ମାମୁଲ ଆଉ ପାପାଙ୍କ ମସ୍ତି। ତ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଆଗକୁ ଯିବା। ଏବେ ଆମେ ପହଞ୍ଚିଗଲୁ ଶିବଜୀଙ୍କ ଷ୍ଟାଚୁ ପାଖରେ। ଇଏ ପୁରା ଷ୍ଟୋନ୍ ଉପରେ ବନା ହେଇଛି। ଆଗରୁ ଡିଫରେଣ୍ଟ ଟାଇପ୍ର କଲରଫୁଲ୍ ଲାଇଟ୍ ଲାଗୁଥିଲା, ତ ଏବେ ବନ୍ଦ ଅଛି। ମେ ବି ଆଗକୁ ଲାଗିପାରେ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ତ ଧୀରେ ଧୀରେ ଇଭିନିଂ ଟାଇମ୍ ବି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଲାଇଟ୍ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଚିଲଡ୍ରେନ୍ସ ପାର୍କରେ ପହଞ୍ଚିଗଲୁ। ସେଠି ପିଲାମାନଙ୍କ ପାଇଁ ଆକ୍ଟିଭିଟି କରିବା ପାଇଁ ବହୁତ ସାରା ଗେମ୍ ଅଛି। ମାମୁଲ ଏବେ ଡଗ୍ ରାଇଡ଼ିଂର ମଜା ନେଉଛି। ତ ଚାଲନ୍ତୁ ଦେଖିବା ସେ କେତେ ଏନ୍ଜୟ କରୁଛି। ଏବେ ଆମେ ପାର୍କର ଓପନ୍ ଜିମ୍ରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଛୋଟ ଛୁଆମାନେ ବି ଏକ୍ସରସାଇଜ କରୁଛନ୍ତି। ଛୋଟରୁ ବଡ଼ ସମସ୍ତେ ଏକ୍ସରସାଇଜ କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଡିଅର୍ ପାଖରେ ପହଞ୍ଚିଗଲୁ। ଇଏ ଅରିଜିନାଲ୍ ଡିଅର୍ ନୁହେଁ, ଇଏ ହେଉଛି ଆର୍ଟିଫିସିଆଲ୍ ଡିଅର୍। ତଥାପି ବହୁତ ସୁନ୍ଦର ଲାଗୁଛି। ମାମୁଲି ବି ବହୁତ ଏନ୍ଜୟ କରୁଛି। ମାମୁଲ ବି ଏବେ ଏନ୍ଜୟ କରୁଛି, ଲାଗୁଛି ସେ ବାଡ଼େଇ ବାଡ଼େଇ କାନକୁ ଭାଙ୍ଗିଦେବ। ତ ଚାଲ, ଠିକ୍ ଅଛି। ମୋ ବେବି ବହୁତ ଏନ୍ଜୟ କରୁଛି, ମୋତେ ବହୁତ ଖୁସି ଲାଗୁଛି। ତ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଟଏଲେଟ୍ ଅଛି। ତ ବୁଲି ବୁଲି ପାର୍କକୁ ମାମୁଲ ଆଉ ପାପା ହାଲିଆ ହେଇଗଲେ, ତ ସେଥିପାଇଁ ସେ ଟିକେ ଏବେ ରେଷ୍ଟ ନେଇଯାଉଛନ୍ତି। ତ ପାର୍କରେ ଏମିତି ସବୁ ଡେକୋରେଟ୍ ହେଇଛି, ଷ୍ଟାଚୁ ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ଏବେ ଆମର ପାର୍କ ବୁଲାବୁଲି ସରିଗଲା। ତ ଏବେ ଆମେ ଚାଲିଲୁ ମାର୍କେଟ। ମାର୍କେଟରେ କିଛି ସପିଂ କରିବାର ଅଛି, ତ ସପିଂ କରିକି କିଛି ଖାଇକି ଘରକୁ ଯିବୁ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Bye bye. I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇଯିବେ।